ନମସ୍କାର, ମୁଁ ମଦନ କିଶୋର। ଯଦି ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟିକୁ ଅଲରେ ରଖନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ, ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାର ଶିକ୍ଷା ଶୁଣିବାକୁ ମିଳିବ, ଯାହା ଆପଣଙ୍କ ଜୀବନ ସଫଳ ସୁନ୍ଦର ହୋଇ ଏକ ମହାନ ବ୍ୟକ୍ତି ବନାଇବାରେ ସାହାଯ୍ୟ କରିବ। ଆଜି ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଏହି କାହାଣୀଟି ପ୍ରତ୍ୟେକ ମଣିଷ ଶୁଣିବା ବହୁତ ଜରୁରୀ ଆଉ ଆବଶ୍ୟକ, କାରଣ ଏହି କାହାଣୀଟି ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆବଶ୍ୟକ। ଆପଣମାନେ ସମସ୍ତେ ଦେଖିଥିବେ, ଏହି ଦୁନିଆରେ ଯେଉଁ ଲୋକମାନେ କିଛି ପଇସା ରୋଜଗାର କରନ୍ତି, କୌଣସି ଏକ ପୋଷ୍ଟକୁ ଚାଲିଯାଆନ୍ତି, ଯେତେବେଳେ ସେମାନଙ୍କ ଟିକେ ପଦୋନ୍ନତି ଘଟେ, ସେମାନେ ଟିକେ ଶକ୍ତିଶାଳୀ ହୁଅନ୍ତି, ସେମାନେ ଅନ୍ୟମାନଙ୍କୁ ହୀନ ଦୃଷ୍ଟିରେ ଦେଖନ୍ତି, ଅନ୍ୟମାନଙ୍କୁ ଛୋଟ ବୋଲି ଭାବିଥାନ୍ତି, ଅନ୍ୟମାନଙ୍କୁ ନୀଚ ବ୍ୟବହାର ଦେଖନ୍ତି, ସେତେବେଳେ ବହୁତ କଷ୍ଟ ଅନୁଭବ ହୁଏ। ପ୍ରକୃତରେ ଯେଉଁମାନଙ୍କୁ ଆମେ ନୀଚ ବୋଲି ଭାବୁଛନ୍ତି, ଯିଏ ବି ଭାବୁଛନ୍ତି, ପ୍ରକୃତରେ ସେ ଲୋକ କ'ଣ ଛୋଟ? ସେ ଲୋକ କ'ଣ ନୀଚ? ସେ ଲୋକ ନୀଚ ହଉ ଅବା ନ ହଉ, କିନ୍ତୁ କଷ୍ଟ ତ ଭୋଗୁଥାନ୍ତି। ଅନ୍ୟର ବ୍ୟବହାର ଦୁଃଖ ତ ନିଶ୍ଚିତ ଭାବରେ ଦେଇଥାଏ। ଆସନ୍ତୁ ଏହି ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା କେମିତି ଆମକୁ ଅନ୍ୟ ଲୋକ ହୀନ ବୋଲି ବ୍ୟବହାର କରୁଛି, ଛୋଟ ବୋଲି ଭାବୁଛି ଆଉ ଦୁଃଖ ଦେଉଛି। ସେସବୁରୁ ଆମେ କେମିତି ମୁକ୍ତି ପାଇବା ତାହା ଜାଣିବା, କିନ୍ତୁ ତାଠାରୁ ଆହୁରି ଅଧିକ ଶିକ୍ଷା କରିବା, ଯେଉଁ ଶିକ୍ଷାଟି ଆମ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବ, ଆମ ଜୀବନକୁ ନୂଆ ଦିଗରେ ଦର୍ଶନ ଦେବ। ଆମେ ଯାହା ଆଶା କରିନାହାନ୍ତି, ସେ ଜିନିଷ ଆଜି ଆମେ ଏହି କାହାଣୀ ମାଧ୍ୟମରେ ଜାଣିବା। ଜଣେ ବ୍ୟକ୍ତି ଯାହାକୁ ସାଙ୍ଗସାଥିମାନେ ସବୁବେଳେ ଛୋଟ ବୋଲି ଭାବୁଥିଲେ, ପ୍ରତ୍ୟେକ କ୍ଷେତ୍ରରେ ସେ ଲୋକ ଜଣକ ଧୀର ଥିଲେ। ତାଙ୍କର ବୁଦ୍ଧି ଏତେ ଉଚ୍ଚ ସ୍ତରରେ ନଥିଲା। ଲୋକମାନେ ତାଙ୍କୁ ମନ୍ଦ ବୁଦ୍ଧି ବୋଲି କହୁଥିଲେ, ମୂର୍ଖ ବୋଲି କହୁଥିଲେ। ସେ ଲୋକ ଜଣକ ଥରେ ଦୁଃଖିତ ହୋଇ ମହାନ ଗୁରୁ ଗୌତମ ବୁଦ୍ଧ ପାଖକୁ ପହଞ୍ଚିଲେ। ପହଞ୍ଚି ତାର ସବୁଯାକ ଦୁଃଖ ସେ କହିଲା। କହିଲେ, ହେ ବନ୍ଧୁ, ହେ ପରମ ପୁରୁଷ, ମୁଁ ଏହି କଷ୍ଟରେ ବହୁତ ଦୁଃଖିତ। ଲୋକମାନଙ୍କ ବ୍ୟବହାର ମୋତେ ବହୁତ କଷ୍ଟ ଦେଉଛି। କ'ଣ ମୋ ଜୀବନ କେବେ ପରିବର୍ତ୍ତନ ହେବ ନାହିଁ? ମୁଁ କ'ଣ ସତରେ ଏମିତି ଅଯୋଗ୍ୟ ମଣିଷ, ମୂର୍ଖ? ଏ ସମାଜରେ ମୋର କୌଣସି ମୂଲ୍ୟ ନାହିଁ? ବୁଦ୍ଧ ସେତେବେଳେ ତାଙ୍କୁ କହିଲେ, ବାବୁ, ମୁଁ ତୁମକୁ ଗୋଟେ ସୁନ୍ଦର କାହାଣୀ କହୁଛି। ଏହି କାହାଣୀଟିକୁ ଶୁଣ, ତୁମ ଜୀବନ ପରିବର୍ତ୍ତନ ହେବ। ଆଜି ଏବେ ଯେଉଁମାନେ ବି ଏହି କାହାଣୀଟିକୁ ଶୁଣୁଛନ୍ତି, ମୋ ସହିତ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହୋଇକି ଅଛନ୍ତି, ସେ ଝିଅ ପିଲା ହେଉ କି ପୁଅ ପିଲା ହେଉ କିମ୍ବା ବୟସ୍କ ଲୋକ ହେଉ, ସମସ୍ତଙ୍କୁ ମୋର ଅନୁରୋଧ ଯେ ଏହି କାହାଣୀଟିକୁ ନିଶ୍ଚୟ ଶୁଣନ୍ତୁ। ଆପଣ ନିଜେ ୟାକୁ ଅନୁଭବ କରନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଶୁଣାନ୍ତୁ, ନିଶ୍ଚୟ ସେୟାର କରନ୍ତୁ। ଏମିତି ଶିକ୍ଷାକୁ ସମସ୍ତେ ଜାଣିବା ଦରକାର। ବୁଦ୍ଧ ସେତେବେଳେ କହିଲେ, ଜଣେ ମହାନ ଗୁରୁ ଥିଲେ। ତାଙ୍କ ପାଖରେ କିଛି ଶିଷ୍ୟମାନେ ଥାଇ ଶିକ୍ଷା ଗ୍ରହଣ କରୁଥିଲେ। ସେ ଶିଷ୍ୟମାନେ ବହୁତ ବୁଦ୍ଧିମାନ ଆଉ କଠୋର ପରିଶ୍ରମୀମାନେ ଥିଲେ। କିନ୍ତୁ ତାଙ୍କ ମଧ୍ୟରେ ଜଣେ ଶିଷ୍ୟଟି ଟିକେ ଦୁର୍ବଳ ଥିଲା। ସେ ପାଠ ସାଠ ଠିକ୍ ଭଲ ଭାବରେ ବୁଝିପାରେ ନାହିଁ। ଯେଉଁ କାମ ଗୁରୁ କହନ୍ତି, ସେ ସେ କାମକୁ ଜଲ୍ଦି କରିପାରୁନଥିଲା। ଯଦି କୌଣସି ଗୋଟେ କାମ ସେ କରୁଛି ମାନେ ସେ କରୁଛି। ତେଣୁ ତାକୁ ଅନ୍ୟମାନେ ହୀନ ଦୃଷ୍ଟିରେ ଦେଖୁଥିଲେ। ତାକୁ କେହି ବି ଗୋଟେ ମଣିଷ ହିସାବରେ ଖାତିର କରୁନଥିଲେ। ତାକୁ ନୀଚ ହିସାବରେ ବ୍ୟବହାର କରୁଥିଲେ। ଆଉ ପିଲାଟିର ମଧ୍ୟ ବୁଦ୍ଧି ଟିକେ କମ୍ ଥିଲା। ଏସବୁ ଜିନିଷ ମଧ୍ୟରେ କେତେ କେତେବେଳେ ଗୁରୁ ମଧ୍ୟ ବିରକ୍ତ ହୋଇଯାଉଥିଲେ ଏବଂ ଏମିତି ବିରକ୍ତ ହଉ ହଉ କିଛି ଦିନ ପରେ ଗୁରୁ ବି ତାଙ୍କୁ ଜଣେ ହୀନ ବ୍ୟକ୍ତି ବୋଲି ମନେ କଲେ। ବେଳେବେଳେ କହନ୍ତି, ତୋ ଦ୍ୱାରା କିଛି ହେବ ନାହିଁ, ତୁ ଗୋଟେ କୁଳାଙ୍ଗାର, ତୁ ଗୋଟେ ଅଯୋଗ୍ୟ ମଣିଷଟି, ମୋର ଯେତେ ବି ଶିଷ୍ୟ ଅଛନ୍ତି ସମସ୍ତଙ୍କ ଠାରୁ ତୁ ଗୋଟେ ହୀନ। ଏମିତି ମଧ୍ୟ ତାଙ୍କୁ ବ୍ୟବହାର କରନ୍ତି। ତାପରେ ଗୁରୁଙ୍କୁ ଲାଗିଲା, ଏ ତ କୌଣସି କାମକୁ ନୁହଁ, ସେ ମୋର ବ୍ୟକ୍ତିଗତ କାମରେ ଲାଗୁ। ଗୁରୁ ତାକୁ ବିଦ୍ୟା ଅଧ୍ୟୟନ କରାଇବା ପରେ କିଛି ସମୟ ନିଜ ଘରୋଇ କାମରେ ଲଗାନ୍ତି। ଭାବନ୍ତି, ଯଦି ସେ ମୋ ସହିତ ରହେ, ହୁଏତ ସେ କିଛି ଅଧିକା ଜିନିଷ ଜାଣିପାରିବ, ସବୁ ଦେଖିପାରିବ, ସବୁ କିଛି ବୁଝିପାରିବ। କିନ୍ତୁ ପିଲାଟି ସେହି ଅବସ୍ଥାରେ ରହିଲା। ଦିନେ ଗୁରୁ ଯାଇଛନ୍ତି କୌଣସି ଏକ ସଭାରେ ଯୋଗ ଦେବା ପାଇଁ ଏବଂ ସକାଳେ ଯେତେବେଳେ ପ୍ରାତଃ ସ୍ନାନ କରିବା ପାଇଁ ଉଠିଛନ୍ତି, ସେତେବେଳେ ସେ ସେ ପିଲାକୁ ଡାକିଛନ୍ତି।
ଆଉ କହିଛନ୍ତି, ବାବୁ, ସେଇ ପୁଷ୍କରଣୀରେ ଯେଉଁ ସ୍ଥାନରେ ମୁଁ ଗାଧେଇବି ସେ ଜାଗାରେ ଅପରିଷ୍କାର ହୋଇଛି, ତମେ ମୋ ସହିତ ସେ ଲୁଗା ଧରିକି ଆସ। ମୁଁ ସ୍ନାନ କରି ସାରିଲା ପରେ ସେ ସଫା ଲୁଗାକୁ ପିନ୍ଧି ମୁଁ ସେ ସଭାରେ ଯୋଗ ଦେବା ପାଇଁ ଯିବି। ପିଲାଟି ଗୁରୁଙ୍କ ସହିତ ସଫା ଲୁଗା ଧରିକି ଯାଇଛି। ଗୁରୁ ସେତେବେଳେ ସ୍ନାନ କରୁଛନ୍ତି। ଆଉ ସ୍ନାନ କରି ସାରିଲା ପରେ ତାକୁ ହାତ ହଲାଇ ଡାକିଛନ୍ତି ଯେ ମୋ ପାଖକୁ ଆସ ବୋଲି। ପିଲାଟିର ଟିକେ ବୁଦ୍ଧି କମ୍, ସେତେବେଳେ ଗୁରୁ କ'ଣ କହିଛନ୍ତି ବୋଲି ଜାଣିପାରିଲା ନାହିଁ। ତାକୁ ଲାଗୁଥାଏ ଯେ ଗୁରୁ କହୁଛନ୍ତି ସେ ଯେଉଁ ଲୁଗା ଧରିଛି ତାକୁ ତଲେ ରଖିଦେବା ପାଇଁ, ଆଉ ସେ ତଲେ ରଖିଦେଲା। ତାପରେ ଗୁରୁ ଆସି ପହଞ୍ଚି ବହୁତ ବିରକ୍ତ ହୋଇଯାଇଛନ୍ତି ଆଉ କହିଲେ, ତୁ ଗୋଟେ କୁଲାଙ୍ଗାର ଅଯୋଗ୍ୟ, ପାଠଶାଠ ବି ଭଲ ଭାବରେ ହେଉନି କି କୌଣସି ଗୋଟେ କଥା ବି ତୁ ବୁଝିପାରୁନୁ। ମୁଁ ତୋତେ କହିଥିଲି ଏ ଲୁଗାକୁ ରଖିବୁ ନାହିଁ ତଳେ ବୋଲି, ଅପରିଷ୍କାର ହେଇଛି। ଏବେ ବାହାରକୁ ଯାତ୍ରା କରିବାର ଅଛି, ସଭାରେ ଯୋଗଦାନ କରିବାର ଅଛି, ଆଉ ତୁ ପୁଣି ସେ ଲୁଗାକୁ ତଲେ ରଖିଦେଲୁ, ତୋ ଦ୍ୱାରା କୌଣସି କାମ ହେବ ନାହିଁ। ସେତେବେଳେ ଗୁରୁ ସେ ବସ୍ତ୍ର ଲୁଗାକୁ ପିନ୍ଧି ଯାଇଛନ୍ତି ସଭାରେ ଯୋଗ ଦେବା ପାଇଁ। କିନ୍ତୁ ସେ ପିଲା ଗୁରୁଙ୍କୁ କହିଲା, ମୋର ଭୁଲ ହୋଇଯାଇଛି, ମୋତେ ଆପଣ ଆଉ ଥରେ ସୁଯୋଗ ଦିଅନ୍ତୁ ଯେ ମୁଁ କ'ଣ କରିପାରିବି। ଗୁରୁ କହିଲେ, ଆଉ ତୋର କୌଣସି ଜିନିଷ କରିବାର ଆବଶ୍ୟକ ନାହିଁ, ତୁ ଏଠୁ ଯା, ତୋ ଦ୍ୱାରା କୌଣସି କାର୍ଯ୍ୟ ହେବ ନାହିଁ। ସେ ପିଲା ଆଉ ଥରେ କହିଲା, ଗୁରୁ ମୋତେ ଆଉ ଥରେ ଥରେ ମାତ୍ର ସୁଯୋଗ ଦିଅନ୍ତୁ। ଗୁରୁ ବିରକ୍ତ ହୋଇଯାଇ କହିଛନ୍ତି, ଠିକ୍ ଅଛି, ପାଖରେ ଗୋଟେ ପାହାଡ଼ ଅଛି, ଯା, ସେ ପାହାଡ଼ରେ ଛୋଟ ଛୋଟ ଯେଉଁ ପଥର ଅଛି ସେ ପଥରରେ ରାମ ନାମ ଲେଖ, ସନ୍ଧ୍ୟା ଯାଏଁ ମୁଁ ଫେରିବା ଯାଏଁ ଲେଖୁଥା। ଗୁରୁ ରାଗରେ ଏହି କଥା କହି ଚାଲିଗଲେ। ସେ ପିଲାଟି ପହଞ୍ଚିଲା ପାହାଡ଼ ପାଖକୁ ଆଉ ଦେଖିଲା ପାହାଡ଼ ପାଖରେ ଯେ ଛୋଟ ଛୋଟ ପଥର ଅଛି। ଗୁରୁ କହିଛନ୍ତି ରାମ ନାମ ଲେଖିବା ପାଇଁ। ତାପରେ ସେ ଲେଖିବା ଆରମ୍ଭ କରିଛି। ସେ ଭିତରେ ସମୟ ବିତି ଯାଇଛି, ଗୁରୁ ଚାଲି ଯାଇଛନ୍ତି, ସଭାରେ ଯୋଗଦାନ ଦେଇଛନ୍ତି ଆଉ ଯୋଗଦାନ ଦେଇ ଫେରିଛନ୍ତି ରାତ୍ରିରେ। ଯେତେବେଳେ ରାତ୍ରିରେ ଆସି ପହଞ୍ଚିଛନ୍ତି ସେତେବେଳେ ଗୁରୁଙ୍କ ରାଗ ସମ୍ପୂର୍ଣ୍ଣ ରୂପେ ଶାନ୍ତ ହୋଇଯାଇଛି। ସେତେବେଳେ ସେ ଶିଷ୍ୟମାନଙ୍କୁ, ସେ ପିଲାମାନଙ୍କୁ କହିଛନ୍ତି, ଯେତେବେଳେ ରାତ୍ରିରେ ଦେଖା କରିବାକୁ ଆସିଛନ୍ତି, ଶିଷ୍ୟମାନଙ୍କୁ କହିଲେ, ସେ ପିଲାଟି କୁଆଡ଼େ ଗଲା, ସେ କାହିଁ ଦିଶୁନି? ଯାହା ହେଲେ ବି ସେ ତାଙ୍କ ଶିଷ୍ୟ, ତାଙ୍କୁ ସେ ଅନ୍ତରରୁ ଭଲ ପାଆନ୍ତି। ଗାଲି ସିନା ଦିଅନ୍ତି, କିନ୍ତୁ ଭିତରରୁ ଅନ୍ତରରୁ ଭଲ ପାଆନ୍ତି। ସେ ପିଲାମାନେ କହିଲେ, ଗୁରୁବର, ସେ ତ ଆପଣଙ୍କ ସହ ସକାଳେ ଯାଇଥିଲା, ଏପର୍ଯ୍ୟନ୍ତ ଫେରିନି। ଗୁରୁଙ୍କ ସେତେବେଳେ ମନେ ପଡ଼ିଛି, ଆରେ ମୁଁ ତ ତାକୁ କହି ଆସିଲି ସେ ପାହାଡ଼ରେ ରାମ ନାମ ଲେଖିବା ପାଇଁ। ଯେମିତି ଜାଣିଲେ ଗୁରୁ ସେତେବେଳେ ଧାଇଁଲେ ପାହାଡ଼ ପାଖକୁ। ଆଉ ଯାଇକି ଯାହା ଦେଖିଛନ୍ତି ତାଙ୍କ ଆଖିରୁ ଲୁହ ଖସି ପଡ଼ିଛି, ମାନେ ଲୁହ ବାହାରିଗଲା। ଦେଖିଲେ ଯେ ସେ ପିଲା ପାହାଡ଼ରେ ଲେଖୁଛି ରାମ ନାମ। ଆଉ ଅଜାଣତରେ ସେ ପାହାଡ଼ରେ ଲେଖୁ ଲେଖୁ ସେ ପଥର ଖଣ୍ଡ ଟିକେ ଘେରି ହୋଇଯାଇଛି, କିନ୍ତୁ ତଥାପି ସେ ଲେଖୁଛି। ଆଙ୍ଗୁଳି ଛିଡ଼ିଗଲାଣି, ଆଙ୍ଗୁଳିରେ ଏବେ ରକ୍ତ ବାହାରୁଛି, ଆଉ ସେ ରକ୍ତ ସାହାଯ୍ୟରେ ଲେଖୁଛି ରାମ ନାମ। ଏ ଅବସ୍ଥା ଦେଖି ଗୁରୁ ସେତେବେଳେ କାନ୍ଦୁଛନ୍ତି ଆଉ ସେ ପିଲାକୁ କୁଣ୍ଢେଇକି ନେଇଛନ୍ତି ଆଉ କହିଲେ, ଧନ୍ୟ ତୋ ଭଳି ଶିଷ୍ୟ, ଧନ୍ୟ ତୋ ଭଳି ଗୁରୁ ଭକ୍ତ, ଧନ୍ୟ ତୋ ଭଳି ଶିଷ୍ୟ ଯେ ଗୁରୁଙ୍କର ଗୋଟିଏ ମାତ୍ର କଥାକୁ ରକ୍ଷା କରି ନିଜର ଶରୀରର ମଧ୍ୟ ଧ୍ୟାନ ନାହିଁ। ଗୁରୁ ତାକୁ ନେଇ ଆସିଲେ ଏବଂ ତାକୁ ଶିକ୍ଷା ଦେଇଛନ୍ତି। ସେ ପିଲା ଆଗକୁ ଯାଇ ଗୁରୁଙ୍କ ଅନ୍ତିମ ଯାତ୍ରା ପରେ ଗୁରୁ ହିସାବରେ ପ୍ରତିଷ୍ଠିତ ହୋଇଛି। ଆପଣମାନେ ଏହି କାହାଣୀକୁ କେଉଁ ଦୃଷ୍ଟିରେ ଦେଖିବେ, କେଉଁ ଦୃଷ୍ଟିକୋଣରେ ଦେଖିବେ ମୁଁ ଜାଣିନି, କିନ୍ତୁ ମୁଁ ଯାହା ଜାଣିଛି ମୁଁ ଏହି କାହାଣୀ ମାଧ୍ୟମରେ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଏହି ବିଶ୍ୱରେ, ଏହି ସଂସାରରେ କୌଣସି ବି ବ୍ୟକ୍ତି ବେକାର ନୁହଁ ଆଉ ଛୋଟ ନୁହଁ। ପ୍ରତ୍ୟେକ ମଣିଷର ଭିତରେ କିଛି ନା କିଛି ଗୁଣ ଅଛି। ଆଜି ଆମେ ଯାହାକୁ ଛୋଟ ବୋଲି ଭାବୁଛନ୍ତି, ହୀନ ଭାବରେ ଦେଖୁଛନ୍ତି, ଅଜାଣତରେ ତା ମଧ୍ୟରେ ମଧ୍ୟ କିଛି ସୁନ୍ଦର ଆଶ୍ଚର୍ଯ୍ୟଜନକ ଗୁଣ ଲୁଚିକି ରହିଛି। ହୁଏତ ସେ ଆଜି ପ୍ରକଟିତ ହୋଇନାହିଁ, ତାକୁ ପ୍ରକଟ କରିବାର ସୁଯୋଗ ମିଳିନାହିଁ, କିମ୍ବା ତାକୁ ସେହି ବିଷୟରେ କେହି ଜଣାଇ ନାହାନ୍ତି। ଯେଉଁଦିନ ସେ ସେ ଗୁଣ ଭିତରେ ଅବଗତ ହେବ, ଯେଉଁଦିନ ସେ ନିଜ ଭିତରର ଶକ୍ତିକୁ ବୁଝିବ, ଯେଉଁଦିନ ସେ ନିଜ ଗୋଟେ ଗୁଣକୁ ଚିହ୍ନି ପାରିବ, ସେହିଦିନ ସେ ବି ସେ ପିଲା ଭଳି ନିଜ ଜୀବନରେ ବହୁତ ବଡ଼ ଚମତ୍କାର ନେଇ ଆସିବ। ତେଣୁ ଯଦି ଆପଣ ଦୁଃଖିତ ଅଛନ୍ତି, ନିଜକୁ ଛୋଟ ବୋଲି ଭାବୁଛନ୍ତି, ତ କେବେ ବି ନିଜକୁ ଛୋଟ ଭାବନ୍ତୁ ନାହିଁ। ଆପଣ ନିଜେ ଦେଖନ୍ତୁ ଯେ ଆପଣଙ୍କ ଭିତରେ କେଉଁ ଗୁଣ ଲୁଚିକି ରହିଛି ଯେ ଆପଣଙ୍କୁ ସଫଳ ବ୍ୟକ୍ତି ବନାଇ ପାରିବ। କେଉଁ ଗୁଣରେ ଆପଣ ସବୁଦିନ ପାଇଁ କାମ କରିପାରିବେ, କେଉଁ ଗୁଣକୁ ନେଇ ଆପଣ ଜୀବନ ପରିବର୍ତ୍ତନ କରିପାରିବେ, ସେଇଟା ଆପଣ ହିଁ ଜାଣିପାରିବେ। ଗୋଟିଏ ମାତ୍ର ଗୁଣ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବ, ଠିକ୍ ଯେମିତି ସେ ପିଲାର ଗୋଟିଏ ମାତ୍ର ଗୁଣ ଥିଲା, ଗୁରୁଭକ୍ତି, ଗୁରୁଙ୍କର କଥା ମାନିବା। ତେଣୁ ଯଦି କେହି ଦୁଃଖ ଦେଉଛି, କଷ୍ଟ ଦେଉଛି, ସେ ମଧ୍ୟ ଜାଣିବା ଦରକାର ସମୟ ପରିବର୍ତ୍ତନଶୀଳ, ଆଉ ସେ ସମୟ ହିସାବରେ ମଣିଷର ଭାଗ୍ୟ ପରିବର୍ତ୍ତନ ହୁଏ ତାର କର୍ମ ମାଧ୍ୟମରେ। ଆଉ ବହୁତ ଅଳ୍ପ ସମୟ ଲାଗେ ମଣିଷର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ। ଆପଣ ନିଜକୁ ପଚାରନ୍ତୁ ଆଉ ଅନୁଭବ କରନ୍ତୁ, ସୁନ୍ଦର ଜିନିଷ ଜାଣନ୍ତୁ, ସୁନ୍ଦର ଜିନିଷ ଶିଖନ୍ତୁ ଆଉ ନିଜର ଗୋଟିଏ ଗୁଣକୁ ଧରି ଆଗକୁ ବଢ଼ନ୍ତୁ। ଏମିତି ବି ଦିନ ଆସିବ, ଏମିତି ଗୁଣ ପରିବର୍ତ୍ତନ କରିବ ଯାହା ଆପଣଙ୍କ ଜନ୍ମର ମହତ୍ତ୍ୱକୁ ବୁଝାଇବ। ମୋର ଆଶା ଓ ବିଶ୍ୱାସ ଯେ ଆପଣମାନେ ଏହି କାହାଣୀଟିକୁ ବୁଝିପାରିଥିବେ। ତେଣୁ କୌଣସି ପରିସ୍ଥିତିରେ ବି ନିଜକୁ ଅବା ଅନ୍ୟକୁ ଛୋଟ ଭାବିବେ ନାହିଁ। ଆଉ ଯେଉଁ ଲୋକମାନେ ବି ଅଜାଣତରେ କାହାକୁ ଦୁଃଖ ଦେଉଛନ୍ତି, ସେ ଦୁଃଖ ଦେବା ବନ୍ଦ କରିବେ। ଯଦି କାହାଣୀ ଭଲ ଲାଗିଲା, ବୁଝିପାରିଲେ, ତ ନିଜେ ଭଲ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଭଲ ରାସ୍ତାରେ ଆଣିବା ପାଇଁ ସେୟାର ନିଶ୍ଚିତ କରନ୍ତୁ। ଆପଣଙ୍କ ଗୋଟିଏ ସେୟାର କାହାର ଜୀବନ ପରିବର୍ତ୍ତନ କରିଦେବ। ପୁଣି ଆପଣଙ୍କ ସହ ଭେଟ ହେବି କିଛି ନୂଆ ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଶୁଣିକି ଅନ୍ୟଙ୍କୁ ଶୁଣାଇଥିବାରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।